ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁଁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ସନ୍ଧ୍ୟାବେଲା ଟାଇମ୍ ହେଇଯାଉଛେ, ଦେଖିପାରୁଥିବେ କେତେ ଖରା ମୋର୍ ମୁହଁ ଉପରେ ପଡୁଛେ ପୁରା। ଏଇଟା ଏখানে ବେଲକନିରେ ବସିଛେଁ ଟିକେ, ମୁହଁ ମୁହାଁ ଟିକେ ଏଇଟା ମୋର୍ ମୁହଁଟା ଟିକେ କୁରେଇ ଆଜି ତେଲ ଟିକେ ଲଗେଇ ଦେଇଛେଁ, ପୁରା ଭଲ୍ କରି ତେଲ ଲଗେଇଛେଁ। ଏଇଟା ମହାରାନୀ ଆମର ଦେଖିପାରୁଥିବେ କେନ୍ତା ଲଗଉଛି ଲିପ୍ ବାମ୍, ତାହାକେ ଟିକେ ବୁଲେଇ ନେମି ବୋଲି ଇଆଡ଼େ ରେଡ଼ି ହଉଥିଲି ବୋଲେ ନେଇଯାଉଛେ। ଆଉ ଏଇଟା ବାହାର କରୁଛେ। ଆଉ ତାକେ ବୁଲେଇ କରି ଆନଲେ ମୁଇଁ ବନାମି ଆଜି ଆଲୁ ଚପ୍। ତ କେନ୍ତା କେନ୍ତା କରି ବନଉଛେ କାଣା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହ।
ତ ଏଇଟା ମୁଇଁ ଆଲୁ ଚପ୍ଟା ବନେଇଦେଲି ଆର୍ ଭିଡ଼ିଓଟା ବିଲକୁଲ ବି ନାଇଁ ବନେଇନ। ନିନି ଏତେ ହଇରାଣ କରୁଥିଲା ଯେ ନାଇଁ କହନ। ଆଉ ରେସିପିଟା ଦେମି ବୋଲୁଥିଲି, ବାକି ନାଇଁ ଦେଇ। କାଣା କର୍ମା, ଟିକେ ଟିକେ ଏନ୍ତା କଲା କଲା ହେଇଛେ, ହରବଡ଼ି ତରବଡ଼ି ନ ଛୁଆକେ ଧରିକରି ବନାଲା ବେଲେ ଏନ୍ତା ବିଗିଡ଼ି ଯାଏସି ମୋର୍ଟା। ତାର୍ ପରେ ଏଇଟା ଚଟନି ବି ବନେଇ ଦେଇଛେଁ। ଆଉ ଇହାନେ ଆମେ ଏଇଟା ଖାଇଦେମୁନ, ତାର୍ ବାପା ବି ସମସ୍ତେ ବୋଇଲେ ତିନି ଜଣ ଏଇଟା ଖାଇବାର୍ ଲାଗି ଏଇଟା ମୁଢ଼ି ଆଉ ବାହାର କରୁଛେ ଚଟନି ଆଉ ସବୁକେ ସାନି ଦେମି। ଆଉ ବହୁତ ଦିନ ହେଲାନ ମୁଇଁ ଏନ୍ତାଟା ନାଇଁ ଖାଇବାର୍। ଆଉ ଯେତେବେଲେ ଆମେ ହିଆଡ଼େ ଓଡ଼ିଶାରେ ରହୁଥିଲୁ, ହିଆଡ଼େ ବହୁତ ବଢ଼ିଆ ମିଲେ ଏନ୍ତା କାଣା କି ଆମର୍ ବରା, ସିଙ୍ଗଡ଼ା, ଚନା ଝୋଲ୍ ବେଲେ ହେଟା ମାନେ ସବୁ ସୋର୍ ହେସି। ବାକି ଇଆଡ଼େ ଏତ୍କି କିହେ ନାଇଁ ଖନ ବରା ସିଙ୍ଗଡ଼ା। ଆଉ ଯେନ୍ ଜାଗାରେ ବି ମିଲ୍ସି ନାଇଁ କେଁ, ପୁରା ବଡ଼୍ ବଡ଼୍ ସିଙ୍ଗଡ଼ା ଥିସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆର୍ ଆଲୁ ଚପ୍ ବି ବଡ଼୍ ବଡ଼୍ଟା, ଆର୍ ବରା ତ କିଏ ବନନ୍ ଏକା ନାଇଁ, ଖାଲି ସେ ବିରି ବରା ବନାସନ୍, ହେଟାକେ ବରା ବୋଲସନ୍। ଆଉ ବିଲକୁଲ ବି ଭଲ୍ ନାଇଁ ଲାଗେ, ଟେଷ୍ଟ ବିଲକୁଲ ବି ଭଲ୍ ନାଇଁ। ତ ହେଟା ଆମେ ଖାଇ ଖୁଆ ଦେଲୁ। ଆର୍ ଇହାନେ ଆମର୍ ମହାରାନୀ ନ ଦେଖିପାରୁଥିବେ, ଏଇଟା ଖେଲକୁଦ ଚାଲିଛି। ଆଉ ଇହାନେ ଟାଇମ୍ 8:30 ନୁ 9 ବାଜିଗଲାନ ରାତିର, ଆର୍ ସେ ବିଲକୁଲ ଶୋଇବାର୍ ନାଇଁ, କିଛି ନାଇଁ, ପୁରା ଯାତ୍ରା କରିଛେ ଘରକେ।
ହଁ? ମହାପୁରୁ ବନେଇଛୁ ଏଇଟା? ଏଇଟା ତୋର ମହାପୁରୁ ଏ? ଏଟା ରଖମି ବୋଲଛେ, ରଖି ନାଇଁ ପାରବାର୍ କେଁ। ଏତେ ଟିକେ ପକେଇଛେ ସବୁ। ପୂଜା କର, ପୂଜା କରୁଥିଲୁ କାହିଁକି? କର, ପୂଜା କର ରେ। ହଁ।
ତ ଫ୍ରେଣ୍ଡସ୍ ମାନେ, ଏତ୍କି ଭିଡ଼ିଓ ବନେଇଥିଲି ନା, ଆର୍ କିଛି ବି ଭିଡ଼ିଓ ନାଇଁ ବନେଇ। ଆଉ ନେକ୍ସଟ ଡେର ଭିଡ଼ିଓ ମୁଇଁ ଏଡ଼୍ କରିଦଉଛେଁ। ଆଉ ଏଇଟା ମର୍ଣ୍ଣିଂର ସକାଲୁ ସକାଲୁ, ରାତି ଏତେ ହଇରାଣ କଲା ଯେ ମୁଇଁ କିଛି ବି ବାସନ ନାଇଁ ମାଜିନ, ସବୁ ଏଇଟା ସକାଲୁ ଉଠିକରି ମାଜି ଦଉଛେଁ। ଆର୍ ଏନ୍ତା ସକାଲୁ ଉଠିକରି ମାଜିଲେ ମତେ ବି ଭଲ୍ ନାଇଁ ଲାଗେ, ଲେକିନ୍ କାଣା କରବ, ରାତିରଟା ରହିଯାଇଥିସି ବେଲେ ସକାଲୁ ମାଜିବାର୍ ଲାଗି ପଡ଼୍ସି। ଆଉ ଉଠୁନ୍ ସାରିକି ମାଜିଦେବ, ତାପରେ ଗାଧିକରି ପୂଜା କଲା ବେଲେ ପୁରା ଲେଟ୍ ହେଇଯାଏସି ବେଲେ ହେଥିର୍ଲାଗି ରାତି କାମଟା ମୁଇଁ ସାରିଦେସି, ଲେକିନ୍ ଆଜି ନାଇଁ କରିନ। ଏଇଟା ସକାଲୁ ସକାଲୁ ସବୁ ମାଜି ଦଉଛେଁ। ଇହାନି କେନ୍ ପ୍ରକାରର ସାବୁନ୍ ଆଉଛେ, ଲିକ୍ୱିଡ଼ ଆଉଛେ କାଣା, ଯେତେ ମାଜିଲେ ଧୁଇଲେ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା ହେସି କି ଛୁଆ ଗୁଟେ ଥିଲେ ସବୁ ଜିନିଷ୍ ପୁରା ମ୍ୟାନେଜ୍ କରିକି ରଖବାର୍ ପଡ଼୍ସି। ଆଉ ଟାଇମ୍ରେ ବିଲକୁଲ ବି କିଛି ବି ଇହାନି ଦିନା ହେଲାନ ମୋର୍ କିଛି ବି ନାଇଁ ହେବାର୍ନ। ଯେନ୍ ଟାଇମ୍ରେ ଜାଣା ଗୁଟେ କର୍ମି ବୋଲୁଥିମି ହେବାର୍ ନାଇଁ। ସକାଲୁ ଜଲ୍ଦି ଉଠିମି ବେଲେ ଜଲ୍ଦି ଉଠି ପାରବାର୍ ନାଇଁ, ତାପରେ ରାତି ଜଲ୍ଦି ଶୁଇମି ବେଲେ ଶୁଇ ପାରବାର୍ ନାଇଁ, ଟାଇମ୍ରେ ଖାଇ ବି ନାଇଁ ପାରବାର୍। ଏନ୍ତା ହେଇଯାଏସି, କାଣା କର୍ମା କହ, ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି, ଯେହେତୁ ଛୁଆ ଗୁଟେ ଅଛି ଘରେ ବେଲେ। ଆର୍ କେନ୍ତାକରି ସକାଲ ହଉଛେ, କେନ୍ତାକରି ଦିନ ହଉଛେ, କାଣା କିଛି ବି ଜନା ନାଇଁ ପଡ଼ବାର୍। ଆଉ ସୋର୍ କର୍ମି ବେଲେ ଘରର୍ ଲୋକକୁ ବି କେନ୍ ଟାଇମ୍ରେ ଗୁଟେ ସୋର୍ କରୁଛେ, ଆଉ ସୋର୍ ବି କରି ନାଇଁ ପାରବାର୍। ଖାଲି ଯେନ୍ ଫୋନ୍ରେ ଟିକେ କଥା ହଉଛୁଁ ଏତ୍କି ନ। ତ କାଣା କର୍ମା, କଥାଟା ହେନ୍ତା ଥିଲା। ଆଉ ଇହାନେ ଆମର ମହାରାନୀ ଦେଖିପାରୁଥିବେ, ସକାଳ 9 ବାଜିଗଲାନ, ଆମର ମହାରାନୀ ଉଠବାର୍ ନାଇଁ, କେତେବେଲେ ଉଠବା ଯେ। ଆଉ ଷ୍ଟାଇଲରେ ବୁଆଗୋ, ଯେନ୍ ଷ୍ଟାଇଲରେ ଶୁଇଛେ ଯେ, ସବୁ ଆମ ନିନିର ଷ୍ଟାଇଲ୍। ଯେନ୍ଟା ଦେଖବ ସବୁ ଷ୍ଟାଇଲ୍, ଶୁଇଲା ବେଲେ ଷ୍ଟାଇଲ୍, ଚାଲଲା ବେଲେ ଷ୍ଟାଇଲ୍, ବସଲା ବେଲେ ଷ୍ଟାଇଲ୍, ବୁଆ ଗୋ ଫେସନ୍ ବାଲି। କେତେ ଫେସନ୍ କରବା ଯେ ମୋର୍ ଧନ।
ସବୁକେ ଅଲଗେଇ ଦେବା, ଏନ୍ତା କରି ନାଇଁ ଉଡ଼ି ହେସି, ବିଲକୁଲ ଉଡ଼ି ନାଇଁ। ସବୁକେ ଅଲଗେଇ ଦେବା।
ଆଉ ଏଇଟା ଦ୍ୱିପହରେ ଚୁସ୍କି ଆଇଥିଲା ବେଲେ ମୁଇଁ ଚୁସ୍କି ନେଇଯାଇଥିଲି ବେଲେ ସେ ଜୁଗିଥାଏ ମହାରାନୀ କେତେବେଲେ ଆଇବା ବୋଲିକିରି। ଦେଖିପାରୁଥିବେ କେନ୍ତା ଘିଚୁଛେ। ଦୁଇଟା ଆଣିଛେ, ତାର ବାପା ଲାଗି ଗୁଟେ, ମୋର୍ ଲାଗି ଗୁଟେ। ସେଥିରେ ବି ସେ ଅଧା ଅଧା ଦୁଇ ଲୋକଟା ଖାଇବା। ଆର୍ ଏତେ ଥଣ୍ଡାରେ, ଥଣ୍ଡା ବୋଲସିନ, ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା, କେନ୍ତା କେନ୍ତା କରି ଚାପି ଚୁପା କରି ଖାଇ ଦଉଥିଲା ଏଇନା କହନ। ମୁଁ ଥରେ ଖାଇଲା ବେଲେ ସେ ଦୁଇଥର ଖାଇଦିଏ, ଏନ୍ତା କରୁଥିଲା। ଆର୍ ବେଶୀ କଲର୍ ଜିନିଷ୍ ଛୁଆମାନଙ୍କୁ ଦେବାଟା ଭଲ୍ ନାଇଁସେ, ଲେକିନ୍ କେବେ କେନ୍ତା ଖାଇଲେ ଚଲ୍ସି। ସେ ଚୁସି ନାଇଁ ଜାନୁଥାଇ ବିଲକୁଲ, ତାହାକେ ବତାଲେ ବି ନାଇଁ ଜାନୁଥାଇ ଚୁସି, ଆର୍ ସେ ଚାବି ଚାବି କରି ଖାଉଥିଲା। ଆଉ ଏନ୍ତା ଇହାନେ ଟିକେ ଗରମ ଲାଗୁଛେ ବେଲେ ସେ କାଣା କି ଖାଲି ଥଣ୍ଡା ଜିନିଷ୍ ବେଶୀ ଖାଇବାର୍ ଲାଗି ମନ୍ ଲାଗୁଛେ। ଆମେ ବାହାରକେ ଗଲେ ବି କାଣା କରୁଛେ କି ସେ ଖାଲି ଆଇସ୍କ୍ରିମ୍ ନହେଲେ ଜୁସ୍ ଭଳିଆଟା ଏନ୍ତାଟା ଖାଲି ପିଇବାର୍ ଲାଗି ମନ୍ କରୁଛେ। ଆଉ ଆମର୍ ହିଆଡ଼ର୍ନୁ ଇଆଡ଼ର୍ ଚୁସ୍କି ବହୁତ ହି ବଢ଼ିଆ ଲାଗ୍ସି ଆର୍ ବହୁତଟି କଲର୍ ମାନେ ବେଲେ ଫ୍ଲେଭର୍ ମାନେ ଦେସି। ଆର୍ ଏଇଟା ମୁଇଁ ଆନିଛେ ଖଟା ମିଠା ଫ୍ଲେଭର୍ ବେଲେ ବଢ଼ିଆ ଲାଗୁଛେ ପୁରା। ଆଉ ପୁରା ଘଣ୍ଟେ ତକ୍ ଇଟା ଦୁଇ ମା ଆଜି ବସିକିନା ଖାଇଲୁ ଦ୍ୱିପହର ସାରା ଯାକର୍। ଆର୍ ତାର୍ ପରେ ପୁରା ଅନ୍ଧାର ହେଲା କି ଶୁଇଛେ। ଆଜି ତ ଏତେ ହଇରାଣ କରିଛେ ଦିନ ସାରା ଯେ ନାଇଁ କହନ, ଭିଡ଼ିଓ ଟିକେ ବି ବନେଇ ନାଇଁ ପାରିଲି। ଆଉ ଏଇଟା ସନ୍ଧ୍ୟା ବେଲା ଟାଇମ୍ରେ ଏଇଟା ଆଣିଥିଲେ ସାମାନ ପତର ବେଲେ ଏଇଟା ରଖି ଦଉଥିଲେ। ବେସନ ସରିଯାଇଥିଲା, ବେସନ ଆରୁ ତାପରେ ମଇଦା ଏଇଟା ମାନେ ସବୁ ରଖିଦଉଥିଲି। ଆର୍ ଆଜି ମୁଇଁ ବନାମି ଚିକେନ୍ର ଗୋଟେ ରେସିପିଟେ, ସେଇଟା ଆପଣମାନଙ୍କୁ ସେୟାର କରମି। ବହୁତ ହି ପୁରା ସିମ୍ପଲ୍ ରେସିପିଟେ। ଆଜି ମାଂସ ଟିକେ ପୋଡ଼ାବାର ଇଚ୍ଛା ହଉଥିଲା ବେଲେ ପୋଡ଼ାଲାଟା ହେଟା ଖାଇମି। ଆଉ ଚୁଏଲ୍ କେନେ ଅଛି ଯେ ଚୁଏଲ୍ ଥି ପୋଡ଼ାବ ହେଲେ ଗ୍ୟାସ୍ ଥି ଏକା ପୋଡ଼ାମା। ତ କେନ୍ତା ହିସାବେ ପୋଡ଼ାମା କାଣା ସେଟା ଆପଣମାନଙ୍କୁ ବତେଇଦେମି। ଆର୍ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ବି ହେଇଯାଏସି। ଆର୍ ଆମର୍ ଦେହ ଲାଗି ଖରାପ ବି ନାଇଁ କରେ, ବେଶୀ ମିର୍ଚା ମସଲା ବି ନାଇଁ ଲାଗେ ଏଥିରେ। ପୁରା ସିମ୍ପଲ୍ ହିସାବେ ପୋଡ଼ା ହେସି, ମସ୍ତ ଟେଷ୍ଟ ପୁରା ହେସି, ପୁରା ବଢ଼ିଆ ଲାଗ୍ସି, ପୁରା ଦେଶୀ ଷ୍ଟାଇଲ୍ର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବି କେବେ କେନ୍ତା ଯଦି ଦେଶୀ ଷ୍ଟାଇଲ୍ର କିଛି ଖାଇବାର୍ ଲାଗି ଇଚ୍ଛା ହେସି ବେଲେ ଏନ୍ତା ଟାଇପ୍ର ଆପଣମାନେ ବନେଇକିନା ଖାଇପାରିବେ। ତ ଏଇଟା ମୁଇଁ ନେଇଯାଇଛେ ଚିକେନ୍, ଆଉ ତାହାକେ ଫାଷ୍ଟ ଟିକେ ମ୍ୟାରିନେଟ୍ କରମି ବେଲେ ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ସବୁ ଏଇଟା ପାଉଡ଼ର ମାନେ ଦେଇ ଦଉଛେ। ଧନିଆ ଆର୍ ଜିରା ମୁଇଁ ସବୁବେଲେ ବନେଇକିନା ଘରେ ରଖିଥିସି, ଆଉ ସେଇଟା ଟିକେ ଟିକେ ଦେସି। ଆଉ ଏଇଟା ମିର୍ଚା ପାଉଡ଼ର ଦେଇ ଦଉଛେ। ବହୁତ ଟାଇମ୍ ହେଲାନ ନାଇଁ ଖାଇବାର୍, ପୁରା ମାସେ 2 ମାସ ଉପରେ ହେଇଗଲାନ ପୋଡ଼ାଲାଟା ନାଇଁ ଖାଇବାର୍। ବେଲେ ଏଇଟା ସବୁ ଦେଇଦେମି ଇହାନେ। ଆଉ ନୁନ୍ଟା ନାଇଁ ଦିଏ, ତେଲ୍ ଟିକେ ଦେଇକରି, ସୋରଷୋ ତେଲ୍ ଟିକେ ଦେଇକରି ତାହାକେ ଟିକେ ମ୍ୟାରିନେଟ୍ କରିକି ରଖିଦେମି 10-15 ମିନିଟ୍ ପରେ, ତାର୍ ପରେ ତାହାକେ ପୋଡ଼ାମି। ଆଉ ଏନ୍ତା ମ୍ୟାରିନେଟ୍ ଟିକେ କରିକି ରଖିଲେ ବଢ଼ିଆ ଲାଗ୍ସି ପୁରା। ଆଉ ଏଇଟାକେ ଆପଣମାନେ ଯଦି ରୋଲ୍ ବନେଇକରି ବି ଖାଇବେ ବେଲେ, ଆମେ ଯେନ୍ ରୋଲ୍ ଯେନ୍ ବନାସୁଁ ହେନ୍ତା ଟାଇପ୍ର ସେ ମଇଦାର ରୁଟି ସାଙ୍ଗେ ହେଟା ବି ବଢ଼ିଆ ଲାଗ୍ସି ରୋଲ୍ ବନେଇକିରି ଖାଇଲେ। ତ ଏଇଟା ଫାଷ୍ଟ ମୁଇଁ ପହିଲା ଟିକେ ମ୍ୟାରିନେଟ୍ କରିଦଉଛେଁ, ଆର୍ ତାପରେ ଏଇଟାକେ ଛାଡ଼ିଦେମି 10ରୁ 15 ମିନିଟ୍। ତାର୍ ପରେ ଏଇଟାକେ ବନାମି, ପୋଡ଼େଇଦେମି। ତ ପୋଡ଼ାଲା ଆଗରୁ ନୁନ୍ଟା ଦେମି। ଆଉ ଏହାନେ ଦେଖିପାରୁଥିବେ, ଏଇଟା ଆମର୍ ପୁରା ଅଧା ହେଇଗଲାନ, ଆର୍ ମୁଇଁ ଏହାନେ ଭିଡ଼ିଓଟା ବନଉଛେ, ସୋର୍ ଏକା ନାଇଁ ହଉଥି ଭିଡ଼ିଓ ବନାବାର୍ ଲାଗି। ଆଉ ପୁରା ବଢ଼ିଆ ଦିଶୁଛେ, ପୁରା ଟେଷ୍ଟି ଟେଷ୍ଟି। କାହାକେ ଖାଇବାର୍ ଲାଗି ଇଚ୍ଛା ହଉଛେ, ଆସ ଖାଇମା। ତ ଫ୍ରେଣ୍ଡସ୍ ମାନେ, ହେନ୍ତା ଥିଲା କଥା, ଆଜିର ଦିନଟା ଏନ୍ତା ହିସାବେ ଗଲା ମୋର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆର୍ ଆଜିର ଭିଡ଼ିଓ ଏତ୍କିନେ ରଖୁଛେ, ବାଏ।